ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟ ଭରି ପାଛୋଟି ଆଣୁଛି। ସେତେବେଳେ ବିଜ୍ଞାନର କଥା ଚାଲିଥିଲା ଏବଂ ଅନେକ ବନ୍ଧୁମାନଙ୍କର ପ୍ରଶ୍ନ ଯେ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା କେତେ ବିଜ୍ଞାନ ସମ୍ମତ? କାରଣ ଆମେ ଆଧୁନିକ ମଣିଷର ଛୁଆ, ଆମ ଭିତରେ ଅତ୍ୟାଧୁନିକତା ଅନେକ, ଆମେ ଯନ୍ତ୍ର ଯୁଗରେ ପରିଚାଳିତ ହେଉଛେ, ଏଠି ମନ୍ତ୍ର ଯୁଗର କଥା ନାହିଁ। ତେଣୁ କୌଣସି ଜିନିଷକୁ ଆମେ ଅନ୍ଧ ଭାବରେ ଗ୍ରହଣ କରିପାରିବୁ ନାହିଁ, ଆମକୁ ପ୍ରମାଣ ଦରକାର। ଯାହା ପ୍ରମାଣ ଯୋଗ୍ୟ ନୁହେଁ ତାକୁ ଗ୍ରହଣ କରିବା ପଛରେ ଆମମାନଙ୍କ ମନ ଟିକେ ଆମମାନଙ୍କ ସାଥ ଦିଏ ନାହିଁ, ଏକଥା ବି ସତ ଆଉ ହେବା ଉଚିତ। କିନ୍ତୁ ଅବିଶ୍ୱାସ କରିବା ପଛରେ ବା ତାକୁ ହେୟଜ୍ଞାନ କରିବା ପଛରେ ବା ପରମ୍ପରା, ପୁରୁଣା, ପୁରାଣ, ଅବିଶ୍ୱସନୀୟ, ଅବାସ୍ତବ ଏସବୁ ବିଶେଷଣ ଗୁଡ଼ାକ ଆମ ପରମ୍ପରା ଆମ ଅସ୍ମିତାର ପଛରେ ଆଗରୁ ଲଗେଇବା ପୂର୍ବରୁ ଥରେ ନିଜକୁ ବୁଝିବାର ଆବଶ୍ୟକତା ଅଛି ଯେ ଆମେ କେତେ ବିଶ୍ଳେଷଣ କରିଛେ ଆମ ଆଗରେ। ଏ ବିଶ୍ଳେଷଣ ବାସ୍ତବରେ କ'ଣ ଯେ ଆମକୁ ଆମ ପୂର୍ବପୁରୁଷମାନେ, ଆମ ଗୁରୁଜନମାନେ ଯେଉଁ ପରମ୍ପରାରେ ଆମକୁ ବଢ଼େଇ ଆସିଛନ୍ତି ତାହା ଅନ୍ଧବିଶ୍ୱାସ, ବିଶ୍ୱାସ ନା ଅବିଶ୍ୱାସ? ଗଣମାଧ୍ୟମର ମାଧ୍ୟମରେ ମୋ ପାଖକୁ ଏ ପ୍ରଶ୍ନ ଆସିଲା ଯେ ଯାହା ଲେଖା ହେଇଛି ଆମ ସଂସ୍କୃତିରେ ତାହା କ'ଣ ସତ, ତାକୁ କ'ଣ ଗ୍ରହଣ କରିବା ଉଚିତ? ଆପଣ କହିଲେ ସମୁଦ୍ର ମନ୍ଥନରୁ ଚନ୍ଦ୍ର ଆସିଛନ୍ତି, କିନ୍ତୁ ଏବେ ତ ଚନ୍ଦ୍ରଯାନ ଯାଇକି ଚନ୍ଦ୍ରରେ ପହଞ୍ଚିଗଲାଣି। ତେଣୁ ଆପଣ ଚନ୍ଦ୍ରଯାନ ଚନ୍ଦ୍ର ସମୁଦ୍ରରୁ ନିର୍ଗତ ହେଇଛନ୍ତି ବୋଲି ଆପଣ କେମିତି ଭାବିବେ? ତାକୁ କେମିତି ଗ୍ରହଣ କରାଯାଇପାରିବ? ଆମେ ବାରମ୍ବାର ଏକଥା ସ୍ୱୀକାର କରିଛୁ ଯେ ଆମର ସମଗ୍ର ପୁରାଣ ଶାସ୍ତ୍ରକୁ ଆପଣ ପ୍ରତୀକ ଭାବରେ ଗ୍ରହଣ କରିବେ। ଯେଉଁଦିନ ପ୍ରତୀକ ଭାବରେ ଏ ସମଗ୍ର ପୁରାଣ ଶାସ୍ତ୍ରକୁ ଆପଣମାନେ ଗ୍ରହଣ କରିବେ, ତାହା ଆପଣଙ୍କ ଜୀବନକୁ ସଠିକ ମାର୍ଗରେ ପରିଚାଳିତ କରିବାର ବାଟ ଦେଖେଇବ, ତାହା ଆପଣଙ୍କ ପାଇଁ ପଥ ପ୍ରଦର୍ଶକ ହେବ। ଏହା ହିଁ ହେଉଛି ଆମ ପୁରାଣର ଆଧାର। କାହିଁକି ନା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସ୍ୱୀକାର କଲେ ନବାକ୍ଷରୀ ଛାନ୍ଦରେ, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବୋଲେ ପିଣ୍ଡ ବ୍ରହ୍ମାଣ୍ଡ ଯାହା, ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି, ବା ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ତାହା ଅଛି। ଆଉ ଏକଥା କିଏ ବୁଝିପାରିବେ? ଖାଲି ଜ୍ଞାନୀ ବୋଲି କହିଲେ ନାହିଁ, ଶବ୍ଦ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯେମିତି ଆମେ କହୁ ମହାପ୍ରଭୁ ବଳଭଦ୍ର, ସେ ବଳଭଦ୍ର କାହିଁ? ଯେଉଁଠି ବଳ ଅଛି ତ ସେଠି ଭଦ୍ରତା କମି କମି ଯାଉଛି। ଆପଣ ଆଜିକା ସମାଜରେ ଯେଉଁଠି ଦେଖିବେ, ଯାହା ପାଖରେ ବଳ ଅଛି, ଯାହା ପାଖରେ ସାମର୍ଥ୍ୟ ଅଛି, ସେ ଶାରୀରିକ ବଳ ହଉ, କ୍ଷମତାର ବଳ ହଉ, ଅର୍ଥର ବଳ ହଉ, ଯାହା ପାଖରେ ଅଛି ତା ପାଖରୁ ଭଦ୍ରତା ଟିକେ କମି କମି ଯାଉଛି, ଅହମ୍ଭାବ ଟିକେ ବଢ଼ି ବଢ଼ି ଯାଉଛି। କିନ୍ତୁ ମହାପ୍ରଭୁଙ୍କ ନାଁ ସେଥିପାଇଁ ବଳଭଦ୍ର କରିଦିଆଗଲା ଯେ ଯେଉଁଠି ବଳ ସେଇଠି ଭଦ୍ରତା ଅଛି। ତାଙ୍କ ନାଁ ସେଥିପାଇଁ ସୁଭଦ୍ରା କରିଦିଆଗଲା। ଯିଏ ଉତ୍ତମା, ଯିଏ ସୁନ୍ଦରୀ, ଯିଏ ସୁଶୀଳା, ଯିଏ ସୁନୀତି, ସିଏ ହେଉଛନ୍ତି ଭଦ୍ରା। ସେ ଭଦ୍ରତା ରହିବାର ଆବଶ୍ୟକତା ଅଛି। ମୁଁ ସୁନ୍ଦରୀ ବୋଲି ଅହଙ୍କାର କରିବାର ଆବଶ୍ୟକତା ନାହିଁ। ତେଣୁ ସୁଭଦ୍ରା କରିଦିଆଗଲା। ତେଣୁ ସେଇ ନ୍ୟାୟରେ ଆମକୁ ଚିନ୍ତା କରିବାର ଅଛି ଯେ ମହାପ୍ରଭୁଙ୍କୁ ପାଇଁ ଯେତେବେଳେ ଭାଗବତ ରଚନା କରାଗଲା ସେତେବେଳେ କ'ଣ କହିଲେ ନା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଅର୍ଥାତ୍ ବିଦ୍ୟା ଯେଉଁଠି ବିବାଦ ହେଇଥାଏ, ବିଦ୍ୟା ବିବାଦର କାରଣ ଯେଉଁଠି ହୁଏ ସେଠି ସେ ସୁଜ୍ଞାନୀ ହେଇପାରିବ ନାହିଁ। ଯିଏ ପଣ୍ଡିତ ହେଇଥିବ କିନ୍ତୁ ସୁଜ୍ଞାନୀ ହେଇଥିବ। ଜ୍ଞାନର କ'ଣ କୁହାଗଲା ନା ବିଦ୍ୟା ଦଦାତି ବିନୟମ। ବିଦ୍ୟା ବିନୟତା ପ୍ରଦାନ କରନ୍ତି, ବିନମ୍ରତା ପ୍ରଦାନ କରନ୍ତି। ତେଣୁ ତାହା ହେଉଛି ଅସଲି ବିଦ୍ୟା। ଯେଉଁଠି ନଇଁ ଯିବାର କଥା ନାହିଁ ସେଠି ବିଦ୍ୟା ଲାଭ କରି କିଛି ମାନେ ନାହିଁ। ତେଣୁ ସେଥିପାଇଁ କହିଲେ ସୁଜ୍ଞାନୀ, ଯେଉଁଠି ଜ୍ଞାନ ଅହଙ୍କାରର ଆଧାର ହେଇନଥିବ, ଯେଉଁଠି ଜ୍ଞାନ ଗର୍ବର ଆଧାର ହେଇନଥିବ, ଯେଉଁଠି ଜ୍ଞାନ ମୁତ୍ୱକୁ ପ୍ରଶ୍ରୟ ଦେଉନଥିବ, ଯେଉଁଠି ଜ୍ଞାନ କେବଳ ପରର କଲ୍ୟାଣକାରୀ ହେଇଥିବ, ସେମାନଙ୍କୁ ସୁଜ୍ଞାନୀ କୁହାଯାଏ। ଏହା ହେଉଛି ସୁଜ୍ଞାନୀର ସଂଜ୍ଞା। ତେଣୁ ସୁଜ୍ଞାନୀ ପଣ୍ଡିତ ଯେଉଁମାନେ, ସେମାନେ ଜାଣିଥିବେ ଯେ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି। ତେଣୁ ଆପଣ ଯେଉଁ ଚନ୍ଦ୍ର କଥା କହିଲେ, ସମୁଦ୍ର ମନ୍ଥନର ପ୍ରସଙ୍ଗ ଆପଣ ଉତ୍ଥାପନ କରିଛନ୍ତି ଗଣମାଧ୍ୟମରେ, ଆଜି ସମୁଦ୍ର ମନ୍ଥନ କଥାକୁ ଆଲୋଚନାର ପ୍ରସଙ୍ଗଭୁକ୍ତ କରାଯାଉ। ଯାହା ମହାପ୍ରଭୁଙ୍କର କୃପା ମୋ ଉପରେ ଅଛି, ସେଇ କ୍ଷୁଦ୍ର ଜ୍ଞାନରେ ମୁଁ ଆପଣଙ୍କ ପ୍ରଶ୍ନର ସମାଧାନ କରିବାର ପ୍ରୟାସ ନିଶ୍ଚିତ କରିବି। ଯଦି ଏଇ ଅଧ୍ୟାୟରେ ଆଲୋଚନା ସରିଗଲା ତ ଭଲ କଥା, ଯଦି ନ ସରିଲା ଏ ଆଲୋଚନାକୁ ଆଗାମୀ ଅଧ୍ୟାୟକୁ ମଧ୍ୟ ଆମେ ନେବା, ଆଉ ଆପଣ ମୋ ସହିତ ରହିବେ ଏଇ କାର୍ଯ୍ୟକ୍ରମ ସାଙ୍ଗରେ। ତାହେଲେ କ'ଣ ହେଲା? ପିଣ୍ଡ ବ୍ରହ୍ମାଣ୍ଡ କଥାରୁ ସମୁଦ୍ର ମନ୍ଥନକୁ ଆସିବା। ସମୁଦ୍ର ମନ୍ଥନ କାହିଁକି ହେଲା ନା, ଦେବାସୁରଙ୍କର ଯେତେବେଳେ ଯୁଦ୍ଧ ହେଲା, ଅସୁରମାନଙ୍କର ତାଡ଼ନାରେ ଦେବତାମାନେ ଯେତେବେଳେ ଅଳକାପୁରୀରୁ ବିତାଡ଼ିତ ହେଲେ, ସେତେବେଳେ କ'ଣ କରାଯିବ? ଯେତେବେଳେ ତ୍ରିଦେବଙ୍କ ନିକଟରେ ଏହାର ବିଚାର ବିମର୍ଶ କରାଗଲା, ଭଗବାନ ବିଷ୍ଣୁଙ୍କର ଉପଦେଶରେ, ପ୍ରସ୍ତାବରେ ଚିନ୍ତା କର, ଦୁଇ ଜଣଙ୍କ ଭିତରେ ଗୋଟେ ସନ୍ଧି କରାଯିବ, ସମୁଦ୍ର ମନ୍ଥନ କରାଯିବ କ୍ଷୀରାବ୍ଧିକୁ, ଏବଂ ସମୁଦ୍ରରୁ ଯାହା ବାହାରିବେ ତାକୁ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦିଆଯିବ, ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ ସମଭାବରେ। ଏଇ ସନ୍ଧି ସର୍ତ୍ତରେ ସମୁଦ୍ର ମନ୍ଥନ କରାଗଲା। ଆଚ୍ଛା, ସମୁଦ୍ର ମନ୍ଥନ ତେବେ କଲେ କାହିଁକି? ସିଧାସଳଖ କଥା ଯେ ଅନେକ ମାଲ ଅଛି, ଅନେକ ଧନରତ୍ନ ଅଛି, ଚାଲ ଆମେ ନିର୍ଗତ କରିବା, ନିଜ ଭିତରେ ବାଣ୍ଟି ନେବା। ତେଣୁ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ସମୁଦ୍ରରୁ ବାହାରିଲେ କ'ଣ ନା, ସମୁଦ୍ରରୁ ବାହାରିଲେ 14ଟା ଜିନିଷ। କିନ୍ତୁ ପ୍ରଥମ କ'ଣ ବାହାରିଲେ ନା, ପ୍ରଥମ ବାହାରିଲେ ଆପଣଙ୍କର ହଳାହଳ ବିଷ। ତାପରେ ବାହାରିଲେ କ'ଣ ନା କାମଧେନୁ। ତାପରେ ବାହାରିଲେ କ'ଣ ନା ଉଚ୍ଚୈଶ୍ରବା ଅଶ୍ୱ। ତାପରେ ବାହାରିଲେ କ'ଣ ନା ଐରାବତ ହସ୍ତି। ଐରାବତ ହସ୍ତିରେ ବାହାରିଲେ କ'ଣ ନା କଳ୍ପବୃକ୍ଷ। କଳ୍ପବୃକ୍ଷ ପରେ କ'ଣ ବାହାରିଲେ ନା କୌସ୍ତୁଭମଣି। କୌସ୍ତୁଭମଣି ପରେ କ'ଣ ବାହାରିଲେ ନା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ପରେ କ'ଣ ବାହାରିଲେ ନା ବାରୁଣୀ। ବାରୁଣୀର ଅର୍ଥ ଆପଣଙ୍କର ମଦ୍ୟ, ମଦିରା। ବାରୁଣୀଙ୍କ ପରେ କ'ଣ ଆସିଲେ ନା ରମ୍ଭା ବା ଅଷ୍ଟ ଅପ୍ସରା। ରମ୍ଭାଙ୍କ ପରେ ଆସିଲେ କିଏ ନା ଚନ୍ଦ୍ର। ଏମିତି କରି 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 ଆପଣ ଆଗକୁ ଗଲେ। 14ଟି ରତ୍ନ ଏମିତି ଲକ୍ଷ୍ମୀଙ୍କ ସହିତ ଆପଣ ପ୍ରାପ୍ତ କଲେ। ଶେଷରେ ଧନ୍ୱନ୍ତରୀ ଅମୃତ କଳସ ଧରିକି ଆସିଲେ। 14 ରତ୍ନ ଆପଣ ପ୍ରାପ୍ତ କରିଥିଲେ। ଏଠି ବିଷକୁ ବି ରତ୍ନର ଆଖ୍ୟା ଦିଆଗଲା। ଆକୁ ଯଦି ପ୍ରତୀକ ଭାବରେ ଗ୍ରହଣ କରାଯାଏ, ଯଦି ଭାଗବତର କଥାକୁ ବିଶ୍ୱାସ କରାଯାଏ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଏବଂ ଆଉ ଗୋଟେ ଚମତ୍କାର କଥା, ଆପଣ ଗୋଟେ ସିନ୍ଧୁକ ଖୋଲିଦେଲେ ଯାହା ଧନରତ୍ନ ଅଛି ଏକାଠି ଦେଖାଗଲା, କେତେ ହାର ଅଛି, କେତେ ମୁଦି ଅଛି, କେତେ ଚୁଡ଼ି ଅଛି, କେତେ ପାଉଁଜି ଅଛି, କେତେ ଅଣ୍ଟା ବିଛା ଅଛି, କେତେ ମୁକୁଟ ଅଛି, କେତେ କାନଫୁଲ, କେତେ ନାକଫୁଲ, ସବୁ ତ ଏକାଠି ଆସିଯିବା କଥା। ଇଏ ଗୋଟିକ ପରେ ଗୋଟିଏ କାହିଁକି ବାହାରିଲେ? ଏ ପ୍ରକ୍ରିୟାକୁ ବି ଚିନ୍ତା କରିବାର ଆବଶ୍ୟକତା ଅଛି। ମୁଁ ଚନ୍ଦ୍ରର କଥାକୁ ନିଶ୍ଚିତ ଫେରିବି, ଆପଣ ରହିବେ ଆଲୋଚନାରେ ମୋ ସାଙ୍ଗରେ। ମହାପ୍ରଭୁ ଯାହା କୃପା କରିବେ, ସମାଧାନ ସେ ହିଁ କରନ୍ତି, ପ୍ରତ୍ୟକ୍ଷରେ ରହି, ପରୋକ୍ଷ ଭାବରେ, ଅଦୃଶ୍ୟ ଭାବରେ, କିନ୍ତୁ ସମାଧାନ ସେ ହିଁ କରନ୍ତି। ଆମେ ତ ନିମିତ୍ତ ମାତ୍ର, ମାଧ୍ୟମ ମାତ୍ର। ତେଣୁ ଏ ପ୍ରକ୍ରିୟାକୁ ଯଦି ଆପଣ ବୈଜ୍ଞାନିକ ଢଙ୍ଗରେ ବିଶ୍ଳେଷଣ କରିବେ, ତେବେ କ'ଣ ପାଇଁ ସମୁଦ୍ର ମନ୍ଥନ ହେଲା, ଏକାଠି ସବୁ ଜିନିଷ ବାହାରି ଆସିବେ ନା, ଗୋଟିକ ପରେ ଗୋଟିଏ ବାହାରିଲେ। କାହିଁ ଗୋଟିକ ପରେ ଗୋଟିଏ ନା, ଗୋଟିକ ପରେ ଗୋଟିଏର କାରଣ। ପ୍ରଥମେ ବାହାରିଲେ କ'ଣ ନା ହଳାହଳ। ଅର୍ଥାତ୍ ମୁଁ କହିଛି ପ୍ରତୀକ ଢଙ୍ଗରେ ପଢ଼ିବେ। ହଳାହଳ ବାହାରିଲେ ଏ ଦୁନିଆରେ ଯେତେ ନିନ୍ଦା ଅଛି, ଯେତେ ଅପବାଦ ଅଛି, ସେ ରୂପକ ବିଷକୁ ଯେଉଁଦିନ ପାନ କରି ଆପଣ ଜୀବନ ଯାତ୍ରାରେ ଆଗକୁ ଯିବା ଆରମ୍ଭ କରିବେ, ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଜିକାଲି ଗଣମାଧ୍ୟମର ଯୁଗରେ, ସୋସିଆଲ ମିଡ଼ିଆର ଯୁଗରେ ଏ ନିନ୍ଦା, ଏ ଅପବାଦ ତ ବହୁତ ଜଲ୍ଦି ବାହାରୁ ପ୍ରସାରିତ ହେଉଛି, କିନ୍ତୁ ଆପଣ ତାକୁ ପାନ କରିବେ। କିଏ ପାନ କଲେ ନା ଦେବଦେବ ମହାଦେବ ପାନ କଲେ। ସେ ଦେବତାମାନଙ୍କ ଭିତରେ ମହାଦେବ ବୋଲି ହଳାହଳ ବିଷକୁ ପାନ କରିବାର ସାମର୍ଥ୍ୟ ରଖିଛନ୍ତି ବୋଲି ମହାଦେବ ହେଇପାରିଛନ୍ତି। ତେଣୁ।
ତେଣୁ ଆପଣ ଯେତେବେଳେ ନିନ୍ଦା, ଅପବାଦ, ଅସୂୟା, ଘୃଣାର ବିଷକୁ ପାନ କରି ନିଜ ଲକ୍ଷ୍ୟସ୍ଥଳରେ ଯାତ୍ରା ଆରମ୍ଭ କରିବେ, ତାହା ହେଇଯିବ କାଳକୂଟ ବିଷ। ଏ ମନ୍ଥନର ପ୍ରକ୍ରିୟା ଆଗାମୀ ଅଧ୍ୟାୟରେ ଜାରି ରହିବ। 14 ରତ୍ନ କଥା ଆମେ ନିଶ୍ଚିତ ଆଲୋଚନା କରିବା। ଆଜିର ସମୟର ଇଙ୍ଗିତରେ ଅଧ୍ୟାୟକୁ ସାରିବାକୁ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।